ଓଁ ନମୋ ଭଗବତେ ବାସୁଦେବାୟ। ସକଳ ମାୟାର ରଚନା, ସ୍ଥାବର ଜଙ୍ଗମ ଯାତନା, ସର୍ବଭୂତରେ ପୂରିଛନ୍ତି, କେବଳ ପ୍ରଭା ପ୍ରକାଶନ୍ତି। ସେ ଦେବ ଦେବ ସନାତନ, ତା ପାଦେ ମୋହର ପ୍ରଣାମ। ସେ ପ୍ରଭୁ ଜଗତ ଈଶ୍ୱର, ଜ୍ଞାନ ଅନୁଭବ ମାତର। ବିଷ୍ଣୁର ଅଂଶ ବେଦ ବ୍ୟାସ, ଏ ଗ୍ରନ୍ଥ କଲେ ସେ ପ୍ରକାଶ। ତାଙ୍କ ଅଙ୍ଗରୁ ଜାତ ହୋଇ, ପୁତ୍ର ସ୍ୱରୂପେ ଶୁକ ହୋଇ, ସାକ୍ଷାତେ ବାସୁଦେବ ଅଂଶ। ଜନନୀ ଜଠରୁ ସନ୍ନ୍ୟାସ, ଆତ୍ମଜ୍ଞାନରେ ସୁପ୍ରକାଶ ସ୍ୱରୂପେ ଅବଧୂତ ବେଶ। ବ୍ୟାସଙ୍କ ତହୁଁ ଉପଦେଶ, ଶ୍ରୀ ଭାଗବତ ପୁଣ୍ୟରସ। ତତ୍ତ୍ୱଜ୍ଞାନରେ ପରିତୋଷ, ବ୍ୟାସଙ୍କ ମାୟା କଲେ ନାଶ। ସେ ବ୍ରହ୍ମ ଦର୍ଶନେ ସନ୍ତୋଷ, ବ୍ୟାସଙ୍କୁ ଛାଡ଼ି ବନେ ବାସ। ବ୍ୟାସ ଯେ ତା ପଛେ ଗୋଡ଼ାଇ, ବଦ୍ରିକା ଆଶ୍ରମେ ଚଳଇ। ସେଠାରୁ ଶୁକ ଚଳିଗଲେ, ସେ ବନେ ଅଦୃଶ୍ୟ ହୋଇଲେ। ବ୍ୟାସ ତାହାଙ୍କୁ ନ ଦେଖିଲେ, ସେ ସର୍ବଭୂତେ ଲୀନ ଗଲେ। ବ୍ୟାସ ସେ ବନେ ଶୋକେ ରହି, ତାହାଙ୍କ ଅନୁରାଗ ବହି। ତକ୍ଷଣେ ବୃକ୍ଷଙ୍କର ମଧ୍ୟ ଅଦ୍ଭୁତ ସ୍ଫୁରିଲା ଶବଦ। ପ୍ରାଣୀ ଜନ୍ମନ୍ତି ବାରମ୍ବାର, କେ ପୁତ୍ର କେ କାହା ପିଅର। ସକଳେ କର୍ମେ ଆତ ଜାତ, କର୍ମବନ୍ଧନେ ତାତ ମାତ। ଏ ଭାବେ ଚତୁର୍ଦଶ ଲୋକ ଶୁଣିଲେ ବୃକ୍ଷରୁ ଯେ ବାକ୍ୟ। ତା ଶୁଣି ବ୍ୟାସ ବୋଧ ହୋଇ, ଆପଣା ହୃଦୟ ଜ୍ଞାନ ପାଇ। ଏବଂ ଭୂତ ଯେ ଶୁକଦେବ, ତାଙ୍କ ଚରଣେ ନିତ୍ୟ ଭାବ। ଜଗତ ହିତେ ବ୍ରହ୍ମ ଦେହି ପୁରାଣ ଭାଗବତ କହି। ଏ ଭାଗବତର ମହିମା କେ କହିପାରେ ଗୁଣସୀମା। ପରୀକ୍ଷ ରାଜା ପୁଣ୍ୟ ବଳେ ଶୁକ ମିଳିଲେ ଅବହେଳେ। ପରୀକ୍ଷ ଭାଗବତ ଶୁଣି ବୈକୁଣ୍ଠ ଲଭିଲେ ସେ ପୁଣି। ଜଗତ ନିସ୍ତାର ନିମନ୍ତେ କହିଲୁ ତୁମର ଅଗ୍ରତେ ସକଳ ପ୍ରାଣୀ ଏଣେ। ରସ ପୁରାଣ ଶୁଣି ପାପ ଧ୍ୱଂସ, ଶୁକ ପ୍ରସନେ ଏ ପୁରାଣ କହିଲୁ ତୁମ୍ଭ ଆଗେ ପୁଣ। ସେ ଶୁକ ଦେବେ ନମସ୍କାର, ଶତ ଦଣ୍ଡ ପ୍ରଣାମ ମୋର। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନେ ଦୋଷ ନ ଧରିବା, ତୁମ୍ଭ ଚରଣେ ମୋର ସେବା। ପ୍ରକୃତ ଦେଶ ଭାଷା ବନ୍ଧ ଏଥେ ସଂସ୍କାର ନାହିଁ ଭେଦ। 12 ମାତ୍ରା ପଞ୍ଚାଶାକ୍ଷର ଶବଦ ବ୍ରହ୍ମର ବିଚାର। ସକଳ ପ୍ରାଣୀ ପାପ ନାଶେ ଔଷଧ ଯେନେ ରୋଗ ଧ୍ୱଂସେ। ବେଦ ପୁରାଣ ଆଦି ଯେତେ ସଂସ୍କାର ପ୍ରକୃତ ସହିତେ। ସକଳ ଦେଶ ଭାଷା ମାନ ସେହି ଅକ୍ଷର ଭିନ୍ନ ଭିନ୍ନ। ସେ ବିଷ୍ଣୁ ସର୍ବ ଭୂତେକ, ଅର୍ଥବାଦେ କହି ଅନେକ। ଯେଣୁ ତା ମିତ୍ର କରିନାହିଁ, କେବଳ ଭାବେ ବଶ ହୋଇ। ଶାମୁକୁ ମୁକୁ ତାଜେ ସନ, ପ୍ରାକୃତ ତେଜି ସାର ଘେନ। ମୁଁ ପାପୀ ମୂଢ଼ ଯେ ଅଜ୍ଞାନ, ନମଇ ତୁମ୍ଭର ଚରଣ। କୃଷ୍ଣ ଚରଣେ କରିଆସ, କହଇ ଜଗନ୍ନାଥ ଦାସ।
ଦ୍ୱାଦଶ ସ୍କନ୍ଧେ ହରିବାଣୀ ସଂସାରୋତରେ ଯାହା ଶୁଣି, ସଂସାରୋତରେ ଯାହା ଶୁଣି, ସଂସାରୋତରେ ଯାହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ଦ୍ୱାଦଶ ସ୍କନ୍ଧେ ସୂତ ଶୌନକ ସମ୍ବାଦେ ପ୍ରଥମ ସ୍କନ୍ଧାଦାରଭ୍ୟ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଭାଗବତ ବିଷୟ ବର୍ଣ୍ଣନ ନାମ ଦ୍ୱାଦଶ ଅଧ୍ୟାୟ। ନମୋ ଭଗବତେ ବାସୁଦେବାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।